ନମସ୍କାର, ଓମ୍ ଶାନ୍ତି। କାଗିଜ କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଯିବା ଆଜିର ରେସିପି ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି କିଛି ଚଟପଟା ଖାଇପାରିନଥିଲି, ତ ସେଥିପାଇଁ ବାହାରିଲି ଆଜି ଗୋଟେ କିଛି ଚଟପଟା ବନେଇବି ଆଉ ଭଲ ଲାଗିବ ଯେମିତି ପାଟିକି, କାହିଁକିନା ବାହାର ଜିନିଷ ଖାଇ ଖାଇକି ପୁରା ବୋର୍ ହେଇଗଲିଣି। ଜାଣିଛନ୍ତି ତ ଗାଁକୁ ଯାଇଥିଲି, ତା ସାଙ୍ଗରେ କିଛି ଭଲ ରେସିପି ମଧ୍ୟ ବନେଇ ପାରିନଥିଲି। ତ ସେଥିପାଇଁ ବାହାରିଗଲି ଆଜି ଗୋଟେ କିଛି ବନେଇବି, ତା ସାଙ୍ଗରେ ଖାଇବା ବି ହେବ ଆଉ ଦେଖେଇବା ବି ହେବ। ଏମିତି ଭାବିକିରି ଗୋଟେ ଚଟପଟାରେ ଆଜି ବନେଇଦେଲି। ଦେଖିଲା ବେଳକୁ ଘରେ ଥିଲା ଛୋଟ ଛୋଟ ସୋୟାବିନ୍। ହଉ ପଛେ ସେ ଛୋଟ ସୋୟାବିନ୍, କିନ୍ତୁ ତାକୁ ମଧ୍ୟ ସେ କିନ୍ତୁ ଫର୍ଚୁନ୍ ସୋୟାବିନ୍, କିନ୍ତୁ ହେଲେ ଛୋଟ ଥିଲା। ତ ସେଇଥିପାଇଁ ମୁଁ ତାକୁ ଗରମ ପାଣିରେ ଭିଜେଇ ଦେଇଥିଲି। ଆଉ ଗରମ ପାଣିରେ ଭିଜେଇକି ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ହାତ ଦିହରେ ଚିପୁଡ଼ିକି ଦେଇଦେଲି ଆଉ ତାକୁ ଏମିତି ଗାଙ୍ଗଲା ଦିହକୁ ରଖିଥିଲି। ଏଇଠିକିନି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ ହଳଦୀ ଗୁଣ୍ଡ ଆଉ କିଛି କର୍ଣ୍ଣଫ୍ଲାୱାର ଦେଇକି ତାକୁ ଏମିତି ହାତରେ ଗୋଳେଇ ଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏମିତି ଟିକେ ନାକୁ ଏପଟ ସେପଟ କରିଦେବେ ଆଉ ତା ଦେହରେ ଯେତିକି ବି ମଇଶ୍ଚରାଇଜ୍ ପାଣି ଥିବ ସେଇଟା ଆପଣ ମାନେ ଭଲ ଭାବରେ ଗୋଳେଇ ହେଇଯିବ। ତ ଏମିତି ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ସାଇଡ଼୍କି ଥୋଇ ଦେଇଛି ଆଉ ତେଲ କଡ଼େଇଟି ବସେଇ ଦେଇଥିଲି, ଗରମ ହେଇଗଲାଣି। ତ ଯେହେତୁ ଆମର ଏଇଠି ତେଲ କଡ଼େଇ ଗରମ ହେଇଯାଇଥିଲା, ତାକୁ ଏମିତି ଭଲ ଭାବରେ ଯେତିକି ଧରିବ, ଯେଉଁ ଅନୁସାରେ ତେଲ ପକାଇଦେବେ ସେଇ ଅନୁସାରେ ସୋୟାବିନ୍କି ପକାଇଦେବେ। ସେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେବେ ଆଉ ଆରାମସେ ଏଇଟାକୁ ବାହାର କରିଦେବେ। ଏମିତି ଖାଲିରେ ଖାଇପାରିବେ କି ଚଟପଟା ମଧ୍ୟ ବନେଇକି ଖାଇପାରିବେ। ଯେହେତୁ ମୋତେ ଟିକେ ସବୁଗୁଡ଼ିକ ଛାଣିବାର ଥିଲା, ତ ମୁଁ ଆପଣମାନଙ୍କୁ କମ୍ କରି ଦେଖିଛି, କାହିଁକିନା ବେଶୀ ଭିଡ଼ିଓରେ ଦେଖେଇବି ଯଦି ଲଙ୍ଗ୍ ହେଇଯିବ ତ ଭିଡ଼ିଓଟି ବନେଇ ପାରିବିନି। ସେଇ ତେଲରେ ଏବେ ଦେଇଦେଲି ଅଦା ଟିକେ ପକାଇଦେଲି, ତା ସାଙ୍ଗରେ କ୍ୟାପ୍ସିକମ୍, ଟମାଟୋ ମଧ୍ୟ ପକାଇଦେଲି ଆଉ ଏପଟ ସେପଟ କରିକି ତାକୁ ଦୁଇଟା ରଖିଦେଲି। ଆପଣମାନେ ଚାହିଁଲେ ଏଠି ପିଆଜ ରସୁଣ ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣ, ତ ସେଇଥିପାଇଁ ଏଇଟାକୁ ବନେଇଛି। ତା ସାଙ୍ଗରେ ଚିଲି ସକ୍ସ, ଟମାଟୋ ସକ୍ସ, ତାପରେ ଟମାଟୋ କେଚଅପ୍ ଆଉ ଟିକେ ନାକୁ ସୋୟା ସକ୍ସ ପକାଇକି ତାକୁ ହାତରେ ଏପଟ ସେପଟ ଟିକେ କରିଦେବେ। ସେ ଟିକେ ଏପଟ ସେପଟ ହେଇକି ଫୁଟିଗଲା ପରେ ଆଉ ସେଥିରେ ରଖିଥିବା ଲଙ୍କା ଗୁଣ୍ଡ ଦେଇଦେବେ, ଟିକେ କରି ପାଉଡ଼ର ଦେଇଦେବେ। ଏଇସବୁକୁ ପକାଇକି ଟିକେ ନାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଏବେ କର୍ଣ୍ଣଫ୍ଲାୱାର ରଖିଥିବେ, କର୍ଣ୍ଣଫ୍ଲାୱାରକୁ ଗୋଳିକିରି ତାକୁ ଏମିତି ଦେଇଦେବେ। ତା ସାଙ୍ଗରେ ଆଉ ଟିକେ ଯଦି ପାଣି ଆଡ଼୍ କରିବାକୁ ଚାହିଁବେ ତ ପାଣି ଟିକେ ଆଡ଼୍ କରିପାରିବେ। ମୁଁ ଟିକେ ନାକୁ ପାଣି ଆଡ଼୍ କରିଦେଲି। ଟିକେ ଫୁଟିଗଲା ପରେ ଯେଉଁ ସୋୟାବିନ୍କି ଛାଣିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ହେଇଗଲା ଆମର ପ୍ରସ୍ତୁତ ମଞ୍ଚୁରିଆନ୍। ଆପଣମାନଙ୍କୁ କେମିତି ଲାଗିଲା ଚଟପଟା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପଇସା ଦେବାକୁ ପଡ଼ିବନି, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।